ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଭିଡିଓରେ ଆମେ ଗୁରୁ ଶିଷ୍ୟ ସମ୍ପର୍କର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହା ଫଳରେ ତୁମେମାନେ ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ ବୁଝିପାରିବ। ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ ଯେଉଁ ସାଙ୍ଗମାନଙ୍କୁ ତୁମର ଏହି ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ତୁମର NMMS ର ପ୍ରିପାରେସନ ମଧ୍ୟ ହବ। ତ ଚ୍ୟାନେଲରେ ଯୋଡି ହେଇକି ରହିଥାଅ। ତ ଚାଲ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କଣ ଅଛି? କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା? ପିଲାମାନେ, କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା? ମୁଁ ତୁମମାନଙ୍କୁ ଉତ୍ତର କହି ମଧ୍ୟ ପାରିଥାନ୍ତି, କିନ୍ତୁ ଲେଖିକି ଆଣିଛି। ତୁମେମାନେ ତାକୁ ଲେଖି ମଧ୍ୟ ପାରିବ, ତାକୁ ବୁଝି ମଧ୍ୟ ପାରିବ। କେଉଁ ଭାବନାଟି ଥିଲା? ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇ ଭାବନାଟି ପୁରାଣ କାଳରେ ଗୁରୁଙ୍କୁ ନେଇକି ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଭାବନା ଆଉ ନାହିଁ। ବର୍ତ୍ତମାନ ସମୟରେ ପିଲାଙ୍କୁ ଯଦି ଗୁରୁଟିଏ ହାତ ଉଠଉଛି, ତେବେ ପିଲା କହୁଛି, "ରୁହ ସାର୍, ଟୋଲ ଫ୍ରି ନମ୍ବରକୁ ଫୋନ କରିବି।" ଛାଡ ସେ କଥା, ଆମେ ପାଠ ପଢିବା। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାରେ ପ୍ରାଣ ସ୍ୱରୂପ ଥିଲା। 1 ନମ୍ବର କ ଗଲା। ବର୍ତ୍ତମାନ 1 ନମ୍ବରର ଖ ପ୍ରଶ୍ନ କଣ ଦେଇଛି ଦେଖ। ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଏହାର ସଠିକ ଉତ୍ତର କଣ ହବ ପିଲାମାନେ ଦେଖ। ଗୁରୁ ଶିଷ୍ୟ ସମ୍ପର୍କ ଆଜି ଅବକ୍ଷୟ ଅବସ୍ଥାରେ ଅଛି। କେଉଁ ଅବସ୍ଥାରେ? ଅବକ୍ଷୟ ଅବସ୍ଥାରେ ଅଛି। ଯେମିତି ମୁଁ ତମକୁ କହିଲି, ଫୋନ ଯଦି ଆଜି ଗୁରୁଟିଏ ଶିଷ୍ୟକୁ ବାଡଉଛି, ଗୁରୁ ଶିଷ୍ୟ ଫୋନ କରୁଛି, ସାର୍, ଟୋଲ ଫ୍ରି ନମ୍ବର। ତାପରେ କଣ ଅଛି ପିଲାମାନେ ଲେଖିପାରିବ। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା ଏବଂ ହିଂସା ଏବଂ ହୁଙ୍କାର ଆଦି ଆଚରଣରେ ଉଭୟ ଭୂମିକା ଗ୍ରହଣ କରିଛନ୍ତି। ଏହାର ଅର୍ଥାତ୍ ଗୁରୁ ଏବଂ ଶିଷ୍ୟ ଉଭୟଙ୍କର ଭୂମିକା ବଦଳି ଯାଇଛି। ଆଗ କାଳରେ ଗୁରୁ ମଧ୍ୟ ଭଲ ଥିଲେ, ଏବେକାର ଗୁରୁ ମଧ୍ୟ କିଛି ପରିବର୍ତ୍ତିତ ହେଇଛନ୍ତି। ନିଶ୍ଚିନ୍ତ ଭାବରେ କେବେ ବି ତାଳି ଗୋଟିଏ ହାତରେ ବାଜେ ନାହିଁ। ତ ଗ ନମ୍ବର ପ୍ରଶ୍ନ ଦେଖ କଣ ରହିଛି ପିଲାମାନେ। ଗ ନମ୍ବର ପ୍ରଶ୍ନ ରହିଛି, ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ଏହାର ସଠିକ ଉତ୍ତର ଆମର ଗ ନମ୍ବର। ଚାଲ ଦେଖ କଣ ରହିଛି ଉତ୍ତର ରହିଛି। ମୂଳ ପ୍ରକୃତି ଯେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି, ସେଇ ଦୁଇଟି ହେଉଛି ସମ୍ପର୍କରେ ଅଭେଦତ୍ୱ ଓ ଶିଷ୍ୟତ୍ୱ ଇଚ୍ଛେଦ ପରାଜୟମ। ଶିଷ୍ୟତ ଇଚ୍ଛେଦ ପରାଜୟମ, ଏଇ ଦୁଇଟିରେ କଣ ଆମର ମୂଳ ପ୍ରକୃତି ଅତୁଟ ରହିଛି। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ ଦେଖ। ମୁଁ ତୁମମାନଙ୍କ ପାଇଁ ପ୍ରଶ୍ନ ଏବଂ ଉତ୍ତର ନେଇକି ଆସିଛି, କାଳେ ତୁମମାନଙ୍କୁ କିଛି ଅସୁବିଧା ହବ ବୋଲି। ତ ଚାଲ ଆଗୁ ଆଗ ଟିକେ ଜୁମ୍ କରିଦବା, ତାକି ତୁମକୁ ଭଲସେ ଦେଖାଯିବ। ହଁ, ଘ ନମ୍ବର ପ୍ରଶ୍ନ ପିଲାମାନେ ଦେଖ। ଏଇଠୁ ହିଁ ଆମେ ପ୍ରଶ୍ନ ନେଇକି ଉତ୍ତର ଆଲୋଚନା କରିବା, ଆଉ ପୂର୍ବ ପେଜକୁ ଯିବା ନାହିଁ। ଘ ନମ୍ବର ପ୍ରଶ୍ନ କଣ ରହିଛି? ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ? ଶିକ୍ଷା କ୍ଷେତ୍ରରେ ପିଲାମାନେ ଶିଷ୍ୟକୁ କେନ୍ଦ୍ର ସ୍ଥାନ ଦିଆଯାଏ। ଏଇଟା ହଉଛି କଣ ଆମର ଘ ନମ୍ବର ପ୍ରଶ୍ନର ଉତ୍ତର। ଏଇଠି ଘ ନମ୍ବର ପ୍ରଶ୍ନ ତୁମ ବହିରେ, ଶିକ୍ଷା କେନ୍ଦ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ। ବର୍ତ୍ତମାନ ପିଲାମାନେ ଉ ନମ୍ବର, ପୁସ୍ତକ କେନ୍ଦ୍ରିକ ଶିକ୍ଷାର ଅର୍ଥ କଣ? ପୁସ୍ତକ କେନ୍ଦ୍ରିକ ଶିକ୍ଷାର ଅର୍ଥ କେବଳ ପୁସ୍ତକରେ ଯେଉଁ ବିଷୟ ରହିଛି ତାକୁ ହିଁ ଶିକ୍ଷାଦାନର ମୂଳମାନ ହୋଇଛି। ମୁଖସ୍ଥୀକରଣ ଖୁବ ଗୌରବ ଅର୍ଜନ କରିଛି। ପିଲାମାନେ, ଏଇଟା ହଉଛି ଖୁବ ଗୌରବ ଅର୍ଜନ କରିଛି। ତାପରେ 2 ନମ୍ବର, ଯାହାକୁ ଆମକୁ 2ରୁ 3 ଧାଡି ଭିତରେ ଉତ୍ତର ଦେବାକୁ ପଡିବ। କ ନମ୍ବର ପ୍ରଶ୍ନ କଣ ରହିଛି? 2 ନମ୍ବର କ, ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ଏପରି କାହିଁକି କୁହାଯାଇଛି? ଏହାର ଉତ୍ତର ହବ କି ଶିକ୍ଷକଙ୍କର ଶିକ୍ଷା ଜୀବନ ବ୍ୟାପୀ ପ୍ରଭାବ ବିସ୍ତାର କରିଥାଏ ଏବଂ ରହିଥାଏ। ଅର୍ଥାତ୍ ଶିକ୍ଷକଙ୍କର ଶିକ୍ଷା ଜୀବନ ସାରା ପ୍ରଭାବ ବିସ୍ତାର କରି ରହିଥାଏ। ତାହାର ପ୍ରଭାବ ଅନନ୍ତ, ଅର୍ଥାତ୍ ତାର ଅନ୍ତ ନାହିଁ। ତେଣୁ ଶିକ୍ଷକଙ୍କୁ ଶିକ୍ଷା ଚିରନ୍ତନ ବୋଲି କୁହାଯାଏ। ପିଲାମାନେ, ଏଇଠି ଟିକେ କଟି ଯାଇଛି ଟାଇପିଂ ବେଳେ, ବୋଲି କୁହାଯାଏ ଏବଂ ରହିଥାଏ। ବୁଝିପାରିଲ? ଖ ନମ୍ବର ପ୍ରଶ୍ନ, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କଣ? ଏହାର ତାତ୍ପର୍ଯ୍ୟ ପିଲାମାନେ, ଶିକ୍ଷକଙ୍କ ଶିକ୍ଷାର ପ୍ରଭାବ ଅନନ୍ତ, ଏହାର ପ୍ରଭାବ କାଳଜୟୀ, ଏହି କାଳତୀତ ଓ କାଳକୁ ପ୍ରଭାବିତ କରେ। ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାରେ ସାହାଯ୍ୟ କରିବା ପରି ଶିକ୍ଷା ପ୍ରଭାବ ବିସ୍ତାର କରେ। ତେଣୁ ଗୋଟିଏ ଦୀପ ଅନ୍ୟ ଏକ ଦୀପ ଜାଳିବା ଭଳି ଶିକ୍ଷାର ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ। ଗ ନମ୍ବର ସରିଲା, ଖ ନମ୍ବର ସରିଲା। ବର୍ତ୍ତମାନ ଗ ନମ୍ବରକୁ ଚାଲ। ଗୁରୁଙ୍କର ଜୀବନ ଜୀବନ୍ତ ହୁଏ, ଏହା କହିବାର କାରଣ କଣ? ପିଲାମାନେ, ଏହାର ଉତ୍ତର ହବ ପଠନ ପାଠନ ଓ ସତ୍ୟନିଷ୍ଠ ସାଧନରେ ପ୍ରଭାବ ଏଥିରେ ଗୁରୁଙ୍କ ଜୀବନକୁ ଗରିୟାନ କରେ। ଏଥିରେ ଆଦର୍ଶ ଫୁଟି ଉଠେ। ଏହା ହିଁ ଗୁରୁଙ୍କ ଜୀବନ ଜୀବନ୍ତ ହୁଏ ବୋଲି କହିବାର କାରଣ। ଘ ନମ୍ବର ପ୍ରଶ୍ନ, ତେଜସ୍ୱିନା ବାଧିତାମସ୍ତୁ ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କଣ ଜଣା ପଡୁଛି? ପିଲାମାନେ, ତେଜସ୍ୱିନା ବାଧିତ ବସ୍ତୁ, ବାଧିତମସ୍ତୁ, ଏହା ଗୋଟିଏ ସଂସ୍କୃତ ଶବ୍ଦ। କଣ ପିଲାମାନେ? ଏହା ଗୋଟିଏ ସଂସ୍କୃତ ଶବ୍ଦ। ବୁଝିପାରିଲ? ଏଥିରୁ କଣ ଜଣା ପଡୁଛି ଗୁରୁ ଶିଷ୍ୟ ସମ୍ପର୍କ ଭିତରେ? ଏଥିରୁ ଜଣା ପଡୁଛି ଯେ ଗୁରୁ ଶିଷ୍ୟ ସମ୍ପର୍କ ଅବିଚ୍ଛେଦ୍ୟ ଭାବ ଜଣା ପଡୁଛି, ଅର୍ଥାତ୍ ଗୁରୁ ହେବେ ଶିଷ୍ୟ ପରାୟଣ ଏବଂ ଶିଷ୍ୟ ହେବେ ଗୁରୁ ପରାୟଣ। ଉଁ ନମ୍ବର ପ୍ରଶ୍ନ, ଶିକ୍ଷାର ସାମାଜିକ ଲକ୍ଷ୍ୟ କଣ ହେବା ଆବଶ୍ୟକ? ପିଲାମାନେ, ଏହାର ଉତ୍ତର ହବ ପ୍ରତ୍ୟେକ ସ୍ତରରେ ସମାଜ ସେବା ଏବଂ ଶିକ୍ଷାର ସାମାଜିକ ଲକ୍ଷ୍ୟ ହେବା ଆବଶ୍ୟକ। ତାପରେ ଆମର ଚ ନମ୍ବର ପ୍ରଶ୍ନ। ଚ ନମ୍ବର ପ୍ରଶ୍ନ କଣ ରହିଛି ପିଲାମାନେ? ଏବେ ଗୁରୁ ଶିଷ୍ୟ ସମ୍ପର୍କ କିପରି ହେବା ଉଚିତ ବୋଲି ଲେଖକ କହିଛନ୍ତି? ଏହାର ଉତ୍ତର ହବ ଏବେ ଗୁରୁ ଶିଷ୍ୟ ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ ଏବଂ ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ଏହା ହେବା ଉଚିତ। ଚ ନମ୍ବର ପ୍ରଶ୍ନର ସଠିକ ଉତ୍ତର। 3 ନମ୍ବର ପିଲାମାନେ, ଆସ ସରଳ ଭାଷାରେ ବୁଝାଇ ଲେଖିବା। ତୁମର ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଏଇ ସରଳାର୍ଥଟା ଇମ୍ପୋର୍ଟାଣ୍ଟ ଅଟେ, ଯୋଉଟାରେ ମୁଁ ଷ୍ଟାର ମାର୍କ ମାରିବି। ତୁମେ ମଧ୍ୟ ତୁମ ଖାତା କିମ୍ବା ବହିରେ ଯାଇକି ଷ୍ଟାର ମାର୍କ ମାରିବ ଏବଂ ତାକୁ ବାର ବାର ପ୍ରାକ୍ଟିସ କରିବ। କଣ ପିଲାମାନେ ସରଳାର୍ଥ? ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ, ତଦ୍ୱାରା ଦେଶ ବଳିଆନ ହୁଏ। ତାପରେ ଏକଥା ଡଟ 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 ହୁଏ। ସଂଶିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଦେଶର ଲୋକଚରିତ୍ରର ଗୁରୁତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ପିଲାମାନେ, ଆମର ଏଇଠି ଉତ୍ତର ଲେଖିବ, ସମୟର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ତେବେ ଏ କ୍ଷେତ୍ରରେ ଆମେ ଲୋକଚରିତ୍ର ବିଶେଷ ଗୁରୁତ୍ୱ ରହିଛି, କାରଣ ଯେକୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ଏହା ଦ୍ୱାରା ଦେଶ ବଳିଆନ ହୁଏ। ଲୋକମାନଙ୍କର ଚରିତ୍ର ଓ ଜୀବନ ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାରେ ମୂଳପିଣ୍ଡ ହେଉଛି ଜୀବନ। ପିଲାମାନେ, ଜୀବନ ହଉଛି କଣ? ଜାତିର ଜୟଗାଥାର ମୂଳପିଣ୍ଡ। ତେଣୁ ଲୋକଚରିତ୍ର ମହତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି ଶିକ୍ଷାମୂଳକ। ଏଇଭଳି ଆମେ ସରଳାର୍ଥ ଲେଖିପାରିବା। ଏହାର ଅର୍ଥ ବୁଝିପାରିଲା? ଆଶା କରୁଛି ବୁଝିପାରୁଥିବ। ପିଲାମାନେ, ଏଠି ଦେଇଛି, ଏଇ ଯୋଉ ଲାଇନଟି ଦେଇଛି, ଆକୁ ଆମେ ସରଳ ଭାଷାରେ ଲେଖିବା। ଏ କଥା ସତ୍ୟ ଯେ ଯେକୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ପିଲାମାନେ, ଆମେ ଭାରତବାସୀ କଣ ପାଇଁ ବାହାରେ ଜଣା? କାରଣ ଆମର ବଡ ହୃଦୟ। ଭାରତୀୟ ମାନଙ୍କର ହୃଦୟ ବହୁତ ବଡ, ସେଇଥିପାଇଁ ଭାରତୀୟ ମାନେ ଜଣା। ତ କଣ ଆମ ଲୋକମାନଙ୍କର ଯେଉଁ ସବୁ କାର୍ଯ୍ୟ ରହିଛି, ଲୋକମାନଙ୍କ ଚରିତ୍ର ଉପରେ ହିଁ ଗୋଟେ ଦେଶର ଗର୍ବ ଗୌରବ ନିର୍ଭର। ଏଇଟାକୁ ଏଇଠି ବର୍ଣ୍ଣନା କରିକି ଆମେ ଲେଖିଛେ। ତୁମେ ପଢିଲେ ମଧ୍ୟ ବୁଝିପାରିବ। ଟିକେ ସାହିତ୍ୟିକ ଭାଷା ଦବାକୁ ଆମେ ଚେଷ୍ଟା କରିଛୁ। ବୁଝିପାରିଲ ତ? ବର୍ତ୍ତମାନ ଚାଲ ଖ ନମ୍ବର ପ୍ରଶ୍ନ। ଏଇଟା ମଧ୍ୟ ତୁମ ମାନଙ୍କର ଇମ୍ପୋର୍ଟାଣ୍ଟ ପରୀକ୍ଷା ଦୃଷ୍ଟିରୁ। ପିଲାମାନେ, ଏଠି କଣ କୁହାଯାଇଛି? ମୁଁ ମୋର ଜନ୍ମଭୂମି ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ନିଶ୍ଚିତ ଭାବରେ, କାରଣ ଜନ୍ମ ଦେଇଛନ୍ତି ପିତାମାତା, କିନ୍ତୁ ଜୀବନ ଦେଇଛନ୍ତି ଗୁରୁ। ଅର୍ଥାତ୍ ଯୋଉ ଜନ୍ମ ଦେଲା ପରେ ଯୋଉ ଶିକ୍ଷା ଦେଇଛନ୍ତି, ଯୋଉ ଶିକ୍ଷା ଫଳରେ ମୁଁ ସମାଜରେ ପ୍ରତିଷ୍ଠିତ ହୋଇପାରିବି ବା ସମାଜରେ କିଛି ଗୋଟେ ଜିନିଷ ଜାଣିପାରିବି, ସେଥିପାଇଁ ତ ଗୁରୁ ହିଁ ଶିକ୍ଷା ଦେଇଛନ୍ତି ନା। ତ ଜୀବନ, ଏଇ ଶରୀରରେ ଜୀବନ ଦେଲେ କିଏ? ଗୁରୁ ଦେଲେ। ତ ସେଇ କଥାଟାକୁ ଏଠି ସରଳ ଭାଷାରେ ଆମେ ଲେଖିବା। ତ ମୁଁ କମା ଦେଇକି ତୁମେ ଏଇଟା ଲେଖିବ। ତାପରେ ଉକ୍ତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତହିଁରେ ବର୍ଣ୍ଣନା କରିଛନ୍ତି। ଏଇଠି ବର୍ଣ୍ଣନା କରିଛନ୍ତି କି ଗୁରୁଙ୍କ ସ୍ଥାନ କିପରି ମହାନ। ତାପରେ ଆମର ଲେଖିବ, ପିତାମାତାଙ୍କ ଠାରୁ ଗୁରୁଙ୍କ ସ୍ଥାନ ଉଚ୍ଚରେ। ପିତାମାତା ଜନ୍ମ ଦିଅନ୍ତି, ତାଙ୍କର କର୍ତ୍ତବ୍ୟ ଏତିକି ମାତ୍ର। କିନ୍ତୁ ଗୁରୁଙ୍କ ଶିକ୍ଷା ନିରନ୍ତର ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ, ଅର୍ଥାତ୍ ସବୁଠୁ ଉଚ୍ଚରେ ହେଉଛନ୍ତି ଗୁରୁ ଶିକ୍ଷା ପଦ୍ଧତିର। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀ ମାନଙ୍କର ନୁହଁ, ସମଗ୍ର ସମାଜର ନମସ୍ୟ। କାରଣ ଶିକ୍ଷକ ଟିକେ ତୁମର ଜଣେ ପିତା ମଧ୍ୟ ଶିକ୍ଷକଙ୍କୁ ପ୍ରଣାମ କରନ୍ତି। ଶିକ୍ଷକ ସମାଜରେ ନମସ୍ୟ, ଅର୍ଥାତ୍ ସମାଜ ଗୁରୁଙ୍କୁ ସମ୍ମାନ ଦିଏ। ସେଇଥିପାଇଁ ଜଣେ ମନୀଷୀ ନିଜ ଜନ୍ମ ପାଇଁ ପିତାମାତାଙ୍କର ସମୀପରେ ଋଣୀ ବୋଲି କହିବା ସହିତ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ ବୋଲି ମନର ଭାବନାକୁ ନିଜର ବାଣୀରେ ପ୍ରକାଶ କରିଥିଲେ। ବୁଝିପାରିଲା ପିଲାମାନେ? ଏଇଟା ଜଣେ ମନୀଷୀ କହିଥିଲେ। ଏବଂ ଡକ୍ଟର APJ Abdul Kalam, ଯୋଉମାନେ ଜାଣିଥିବ, ତାଙ୍କୁ ମଧ୍ୟ ପଚରା ଯାଇଥିଲା, ତୁମେ ତୁମ ଜୀବନରେ କଣ ହବାକୁ ସବୁଠୁ ଅଧିକ ପସନ୍ଦ କରିବ? ସେ କହିଥିଲେ ଜଣେ ଶିକ୍ଷକ। ତ ଚାଲ ବର୍ତ୍ତମାନ ଆମର ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଯଦିଓ ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଷ୍ଟାର ମାର୍କ ନ ଲଗେଇଲେ ମଧ୍ୟ ଚଳିବ। କଣ ପିଲାମାନେ ଦେଇଛି? ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଏଇଟାକୁ ସରଳାର୍ଥରେ ଲେଖିବା। ଉକ୍ତ ପଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ବିଜ୍ଞାନ ଓ କାରିଗରୀ ବିଦ୍ୟାରେ ନାହିଁ ନଥିବା ବିକାଶ ଓ ପ୍ରସାର ପ୍ରଭାବ ବଢୁଛି। ତେଣୁ ଗୁରୁ ଏବେ ଜ୍ଞାନଦାନର ଏକମାତ୍ର ଅଧିକାରୀ ନୁହନ୍ତି। କାରଣ ପିଲାମାନେ, କେବଳ ଗୁରୁଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ତୁମେ ଯେମିତି ୟୁଟ୍ୟୁବରେ ପଢୁଛ, ୟୁଟ୍ୟୁବରେ ଯଦି ତମକୁ ଜଣେ ଗୁରୁ ପଢଉଛନ୍ତି, କିନ୍ତୁ ଗୁଗଲରେ ପଢୁଛନ୍ତି କିଛି ପିଲାମାନେ, ଗୁଗଲରେ ତ କେହି ଗୁରୁ ନାହାନ୍ତି। ତ ଏଥିରୁ କଣ ଜାଣିଲେ? ତେଣୁ ଗୁରୁ ଏବେ ଜ୍ଞାନଦାନର ଏକମାତ୍ର ଅଧିକାରୀ ନୁହନ୍ତି କିମ୍ବା କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ନୁହନ୍ତି। ଅର୍ଥାତ୍ ତମେ କ୍ଲାସରୁମରେ ବର୍ତ୍ତମାନ କଣ ଲାଗିଯାଉଛି ସ୍ମାର୍ଟ ବୋର୍ଡ, ସ୍ମାର୍ଟ ବୋର୍ଡରେ ପିଲା ପଢୁଛନ୍ତି ଟିଚର ନଥିଲେ ମଧ୍ୟ, ସେଇ କଥା କୁହାଯାଇଛି। ଏଥି ନିମିତ୍ତ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବା ଉଚିତ। ଗୁରୁ ଓ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବା ଆବଶ୍ୟକ। ପ୍ରସଙ୍ଗଟି କଣ ପିଲାମାନେ? ଶିକ୍ଷାମୂଳକ। ତ ଚାଲ ବର୍ତ୍ତମାନ 4 ନମ୍ବର ଯିବା। 4 ନମ୍ବର କଣ ଦେଇଛି? ତଳ ଲିଖିତ ଅନୁଚ୍ଛେଦଟିକୁ ଉତ୍ତର ଭାବି ସେଥିରୁ ପ୍ରଶ୍ନ ତିଆରି କରିବା। ଅର୍ଥାତ୍ ଏଇ ଅନୁଚ୍ଛେଦଟିକୁ ପଢିକି ସେଥିରୁ ପ୍ରଶ୍ନ ତିଆରି କରିବା। ଯେମିତି ଆମ ବହିରୁ ଗୋଟେ ଶିକ୍ଷକ ପ୍ରଶ୍ନ ତିଆରି କରିକି ଆମକୁ ଦଉଛନ୍ତି, ସେହିପରି ଆମେ ଏଠି ଗୋଟେ ଶିକ୍ଷକ ହବା, ଆମକୁ ଏଠି ପଢିକି ଆମେ କଣ ପ୍ରଶ୍ନ ତିଆରି କରିପାରିବା। ଦେଖ ପିଲାମାନେ, ତୁମେ ନିଜର ପ୍ରଶ୍ନ ତିଆରି କରିପାରିବ କିମ୍ବା ମୁଁ ଯୋଉ ପ୍ରଶ୍ନ ଦେଇଛି ତାକୁ ମଧ୍ୟ ପଢିକି ତାର ଉତ୍ତର କରିପାରିବ। ପିଲାମାନେ, କାହାର ସ୍ଥାନ ଉଚ୍ଚରେ? ଏଇ ପାରାଗ୍ରାଫ ବା ଏଇ ପିଲାମାନେ ଅନୁଚ୍ଛେଦଟିକୁ ପଢିକି ହିଁ ମୁଁ ପ୍ରଶ୍ନ ତିଆରି କରିଛି। କିନ୍ତୁ ଏବେ ଯଦି ପଢିବେ ଅନେକ ସମୟ ଯିବ। ତୁମମାନଙ୍କୁ ମୁଁ ପ୍ରଶ୍ନ କହିଦଉଛି, କାହାର ସ୍ଥାନ ଉଚ୍ଚରେ? ଏହାର ଉତ୍ତର ମଧ୍ୟ ତୁମେମାନେ ମତେ କମେଣ୍ଟରେ ଜଣାଅ। ଯୁଗେ ଯୁଗେ ସମାଜର ନମସ୍ୟ କିଏ? କିଏ କାହିଁକି ପିତାମାତାଙ୍କର ସମୀପରେ ଋଣୀ? ପିଲାମାନେ, ତିନୋଟି ପ୍ରଶ୍ନ ଗଲା, ଆଉ ଦୁଇଟି ପ୍ରଶ୍ନ ମଧ୍ୟ ହେଇଛି। କିଏ କାହିଁକି ଗୁରୁଙ୍କ ସମୀପରେ ଋଣୀ? କିଏ ପ୍ରାଣ ପ୍ରତିଷ୍ଠା କରନ୍ତି? ଏମିତି ପାଞ୍ଚଟି ପ୍ରଶ୍ନ ଏଇ ଅନୁଚ୍ଛେଦରୁ ମୁଁ ତୁମମାନଙ୍କ ପାଇଁ ଆଣିଛି। ତାପରେ 5 ନମ୍ବର, ରୂପାନ୍ତର ଶବ୍ଦଟିର ଅର୍ଥ ରୂପ ପରିବର୍ତ୍ତନ ବା ଅନ୍ୟ ରୂପ। ରୂପାନ୍ତର ଶବ୍ଦ ପରି ଆଉ ଚାରୋଟି ଶବ୍ଦ ଲେଖିବା, ସେଗୁଡ଼ିକ ବାକ୍ୟରେ ବ୍ୟବହାର କରିବା। ପିଲାମାନେ, ଅନ୍ୟ ଦେଶ, ଅନ୍ୟ ଦେଶ ମାନେ କଣ? ଦେଶାନ୍ତର। ଯେମିତି ରୂପାନ୍ତର ମାନେ କଣ? ରୂପ ପରିବର୍ତ୍ତନ। ସେହିପରି ଅନ୍ୟ ଦେଶ ମାନେ କଣ ପିଲାମାନେ? ଦେଶାନ୍ତର। ରୂପ ପରିବର୍ତ୍ତନ ବା ରୂପାନ୍ତରକୁ ଆମେ କଣ କହୁଛେ? ଅନ୍ୟ ରୂପ। ସେହିପରି ଅନ୍ୟ ଦେଶ ମାନେ ଦେଶାନ୍ତର। ଦେଶାନ୍ତରକୁ ନେଇକି ଗୋଟେ ବାକ୍ୟ ଲେଖିବା, ସେଇଟା ହଉଛି ସ୍ୱାଧୀନତା ଆନ୍ଦୋଳନରେ ବିଦ୍ରୋହୀ ମାନଙ୍କୁ ଦେଶାନ୍ତର କରାଯାଉଥିଲା। ଅର୍ଥାତ୍ ଯୋଉମାନେ ବିଦ୍ରୋହ କରୁଥିଲେ ସେମାନଙ୍କୁ କଳା ପାଣି ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚା ଯାଉଥିଲା, ଯାହାକୁ ଆମେ କହିବା ଦେଶାନ୍ତର। ପିଲାମାନେ, ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ ମାନେ କଣ? ଗ୍ରାମାନ୍ତର। ସେ ଏବେ ଗ୍ରାମାନ୍ତର ହୋଇ ରହୁଛି। ଗ୍ରାମାନ୍ତର ମାନେ ଗାଁକୁ ଛାଡିକି ରହୁଛି। ସେମିତି ଆଉ ଗୋଟିଏ ଲେଖିପାରିବା ଅନ୍ୟ କଥା। ଅନ୍ୟ କଥା ମାନେ କଥାନ୍ତର। ତାର ବାକ୍ୟ କଣ ହବ ପିଲାମାନେ? କଥାନ୍ତରରେ ମୁଁ ସତ୍ୟ ଜାଣିପାରିଲି। ତାପରେ ଆଉ ଗୋଟିଏ ଆମେ ଲେଖିପାରିବା ଅନ୍ୟ ଜିଲ୍ଲା। ଅନ୍ୟ ଜିଲ୍ଲା ମାନେ ଜିଲ୍ଲାନ୍ତର। ଜିଲ୍ଲାନ୍ତରରେ ସରକାରୀ ସୁବିଧା ଭିନ୍ନ ଭିନ୍ନ, ଅର୍ଥାତ୍ ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ସରକାରୀ ସୁବିଧା ଅଛି। ବର୍ତ୍ତମାନ 6 ନମ୍ବର ପିଲାମାନେ, ଏଇ କୋଠରୀରୁ ତୁମକୁ ଶବ୍ଦ ଗଢିବାର ଅଛି। ମୁଁ କହିବି ତୁମେ ନିଜେ ଶବ୍ଦ ଗଢ କିମ୍ବା ଏଇ ଶବ୍ଦ ଗୁଡିକୁ ଖୋଜିକି ବାହାର କର। ଦେଖ ପିଲାମାନେ, ଏଇଥିରୁ ଆମେ ଧୀରେ ଧୀରେ ଶବ୍ଦ ଗଢି ପାରିବା। ଯେମିତି କି ଧ୍ୟାୟ ଗୋଟିଏ ଶବ୍ଦ ହବ, ବୁଝିପାରିଲ ନା ବୁଝିପାରିଲନି? ବଖାଣ ଗୋଟିଏ ଶବ୍ଦ ମଧ୍ୟ ହେଇପାରିବ। ବିପ୍ରା, ଯାହାର କିଛି ମିନିଂ ଥିବ ପିଲାମାନେ, ସେଇଭଳି ଶବ୍ଦ ହିଁ କରିବ। ମନ ଇଚ୍ଛା, ଯେମିତି ପୁଶ୍ଚା, ଏଇଟା ଗୋଟେ ଶବ୍ଦ ନୁହେଁ, ୟାର କିଛି ଅର୍ଥ ନାହିଁ, ମନ ଇଚ୍ଛା ନୁହେଁ ପିଲାମାନେ। ଯାହାର ଗୋଟେ ଅର୍ଥ ଥିବ, ଅର୍ଥବୋଧକ ଶବ୍ଦ ବନେଇବାକୁ ଆମକୁ ଏଠି ପଡିବ, ବୁଝିପାରିଲ? ତ ସେମିତି ଶବ୍ଦ କିଛି ମୁଁ ଲେଖିଛି, କିମ୍ବା ତୁମେମାନେ ଚାହିଁଲେ ମଧ୍ୟ ନିଜେ ବନାଇ ପାରିବ। ଆଶା କରୁଛି ନିଜେ ବନେଇବ କିମ୍ବା ଏଇଥିରୁ ମଧ୍ୟ ଲେଖିପାରିବ। ତ ଚାଲ ବର୍ତ୍ତମାନ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଲେଖିବା। ପିଲାମାନେ, କେତେଟି ଶବ୍ଦ ଲେଖିବାକୁ ଦେଇଛି? ଗୋଟିଏ ଶବ୍ଦ ଦେଇଛି ଆମକୁ, କିନ୍ତୁ 5ଟି ଶବ୍ଦ କରିବାକୁ ହବ। ତ ଚାଲ ପ୍ରଶ୍ନଟି ଦେଖିଦେବା ଆମେ। 7 ନମ୍ବର ବହିରେ କେମିତି ଦେଇଛି ଦେଖ। ଏଇଠି କଣ ଗୋଟିଏ ଦେଇଛି, ଆଉ 5ଟି ଆମକୁ ପଚାରିଛି, କେବଳ ଅବାସ୍ତବ ଦେଇଛି, ଆଉ 5ଟି ଆମେ ତୁମମାନଙ୍କ ପାଇଁ ଲେଖିଛୁ, ବୁଝିପାରିଲ? ଯେମିତି କଣ ଅବାସ୍ତବ, ଗୋଟେ ହେଲା ଅଯଥା, ଗୋଟେ ହେଲା ଅସତ୍ୟ, ଗୋଟେ ହେଲା ଅବିଚ୍ଛେଦ୍ୟ, ଗୋଟେ ହେଲା ଅବାଟ, ଗୋଟେ ହେଲା ଅଜଣା। ଏମିତି ପିଲାମାନେ 5ଟି ନୂଆ ଶବ୍ଦ ଗଠନ ହେଲା ଏବଂ ସେଗୁଡିକ ନେଇକି ବାକ୍ୟ ଗଠନ କରିବା। ଫାର୍ଷ୍ଟ ଆମର କଣ ଥିଲା ପିଲାମାନେ? ଅବାସ୍ତବ। ଅବାସ୍ତବକୁ ନେଇକି ବାକ୍ୟ ଗଠନ କଲେ କଣ ହବ? ତୁମେ ଅବାସ୍ତବ କଥା କୁହ ନାହିଁ, କିମ୍ବା ରାମ ସଦାବେଳେ ଅବାସ୍ତବ କଥା କୁହେ। ଅବାସ୍ତବ ପିଲାମାନେ, ଆମେ ଯଦି ଶୁଦ୍ଧ ଓଡିଆରେ କହିବା, ଆମ ଭାଷାରେ ତାକୁ କହିବା ପବନ। ଅର୍ଥାତ୍ ଯୋଉମାନେ ବେଶୀ ଡହଳ ମାରନ୍ତି ବା ଯୋଉଟା ବାସ୍ତବ ନୁହେଁ, ସେଇ କଥାକୁ ଅବାସ୍ତବ କୁହାଯାଏ। ତାପରେ ପିଲାମାନେ ଅଜଣା, ଅଜଣା ଲୋକଙ୍କୁ ବିଶ୍ୱାସ କର ନାହିଁ। ଅବାଟ, ପିଲାଟି ଅବାଟରେ ଗଲାଣି। ଅସତ୍ୟ, ଅସତ୍ୟ କହିବା ମହାପାପ। ତାପରେ ପିଲାମାନେ 4 ନମ୍ବର ଅଯଥା, ଅଯଥାରେ କାହା ସହିତ ଯୁକ୍ତି କର ନାହିଁ କିମ୍ବା ଅଯଥା ଖାଦ୍ୟ ମଗାଅ ନାହିଁ। ତାପରେ ଅବିଚ୍ଛେଦ୍ୟ, ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏକ ଅବିଚ୍ଛେଦ୍ୟ ଅଙ୍ଗ। ତାପରେ ପିଲାମାନେ 8 ନମ୍ବର ପ୍ରଶ୍ନ କଣ ଦେଇଛି? କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି, ଆସ ମୂଳ ଶବ୍ଦ ଗୁଡ଼ିକୁ ଲେଖିବା। ପିଲାମାନେ ସାମାଜିକ, ଅର୍ଥନୈତିକ, ପ୍ରାସଙ୍ଗିକ ଏଇ ତିନୋଟିରେ ଇକ ପ୍ରତ୍ୟୟ ବା ଇକ ପ୍ରତ୍ୟୟ ଯୋଗ କରାଯାଇଛି। ପ୍ରତ୍ୟୟ ଯଦି ତୁମେ ମାନେ ବ୍ୟାକରଣରେ ପଢିଥିବ, ନହେଲେ ମୁଁ ତୁମମାନଙ୍କୁ ଯଦି କହିବ ପଢେଇ ମଧ୍ୟ ଦେବି। ତ ଇକ ପ୍ରତ୍ୟୟ ସବୁଥିରେ ଯୋଗ ହୋଇଛି ପିଲାମାନେ। ସମାଜରେ ଇକ ପ୍ରତ୍ୟୟ ଯୋଗ କଲେ ସାମାଜିକ ହବ। ତ କଣ ମୂଳ ଶବ୍ଦ ହଉଛି ସମାଜ। ଅର୍ଥନୀତିରେ ଇକ ପ୍ରତ୍ୟୟ ଯୋଗ କଲେ ହବ ଆର୍ଥନୀତିକ। ତାପରେ ପ୍ରସଙ୍ଗରେ ଇକ ପ୍ରତ୍ୟୟ ଯୋଗ କଲେ କଣ ହବ ପିଲାମାନେ? ପ୍ରାସଙ୍ଗିକ। ଏଇଟା ସନ୍ଧି ବିଚ୍ଛେଦଠୁ ଟିକେ ଭିନ୍ନ ପିଲାମାନେ, ଏଇଟା ପ୍ରତ୍ୟୟ ଯୋଗ ହେଇଛି। ପ୍ରତ୍ୟୟ ଯୋଗ ହବା ମଧ୍ୟ ଗୋଟେ ସନ୍ଧି ବୋଲି ଆମେ କହିପାରିବା। 9 ନମ୍ବର କଣ ରହିଛି ଦେଖ, ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରେ ବିଶେଷ୍ୟ ଓ ବିଶେଷଣ ପଦ ମିଶିକରି ଅଛି, ସେମାନଙ୍କୁ ଅଲଗା କରି ବାକ୍ୟରେ ବ୍ୟବହାର କରିବା। ବିଶେଷ୍ୟ ବିଶେଷଣ ଯଦି ତୁମେ ଗ୍ରାମାର ପଢିଥିବ ବା ବ୍ୟାକରଣ ପଢିଥିବ ବୁଝିପାରିବ, ଅନ୍ୟଥା ମୁଁ ଯଦି ଏଠି ତମକୁ ବୁଝେଇବି ଅନେକ ଟାଇମ ଲାଗିବ। ତ ତୁମେ ମୋର ବ୍ୟାକରଣ ଭିଡିଓ ଗୁଡିକ ଦେଖିପାରିବ। ତ ଦେଖ ପିଲାମାନେ, ପ୍ରଶ୍ନ ସହ ଉତ୍ତର। ଜାଗ୍ରତ ହଉଛି ପିଲାମାନେ ଗୋଟେ ବିଶେଷଣ ପଦ। ଏବେ ଭାରତୀୟ ମାନେ ଜାଗ୍ରତ ହେଲେଣି, ତାକୁ ନେଇକି ବାକ୍ୟ। ତାପରେ ଶାସନ, ଶାସନ ହଉଛି ପିଲାମାନେ ଗୋଟେ ବିଶେଷ୍ୟ ପଦ। ଯନ୍ତ୍ରଣାଦାୟକ, ତାକୁ ଶାସନକୁ ନେଇକି ଗୋଟେ ବାକ୍ୟ ଆମେ ଲେଖିଛୁ, ଓଡିଶାରେ ଶାସନ ବ୍ୟବସ୍ଥା ଦୃଢ ଅଟେ। ଯନ୍ତ୍ରଣାଦାୟକ, ଯନ୍ତ୍ରଣାଦାୟକ ମଧ୍ୟ ଗୋଟେ ବିଶେଷ୍ୟ, ତାକୁ ଆମେ କଣ ଲେଖିପାରିବା? ତୁମ କଥା ଯନ୍ତ୍ରଣାଦାୟକ। ଗୌରବ, ଗୌରବ ମଧ୍ୟ ଗୋଟେ ବିଶେଷ୍ୟ ପିଲାମାନେ, ଗୌରବ ମଧ୍ୟ କଣ ଗୋଟେ ବିଶେଷ୍ୟ। ଅଭିନନ୍ଦନ ଆମ ଦେଶର ଗୌରବ। ତାପରେ ଅନୁରାଗୀ, ଅନୁରାଗୀ ହଉଛି ଗୋଟେ ବିଶେଷଣ, ସେ ଜଣେ ବିଦ୍ୟା ଅନୁରାଗୀ। ତାପରେ ସମାଜ, ସମାଜ ହଉଛି ପିଲାମାନେ ଗୋଟେ ବିଶେଷ୍ୟ, ଆମର ସମାଜ ଶୃଙ୍ଖଳିତ। ବିଭେଦ, ବିଭେଦ ହଉଛି ମଧ୍ୟ ଗୋଟିଏ ବିଶେଷ୍ୟ, ବିଭେଦ ଦ୍ଵାରା ବିବାଦ ବଢେ। ତାପରେ ପିଲାମାନେ ବ୍ୟବଧାନ, ବ୍ୟବଧାନ ହଉଛି ମଧ୍ୟ ଗୋଟେ ବିଶେଷ୍ୟ, ତାକୁ କେମିତି ଲେଖିପାରିବ? ଦୁଇ ଧାଡି ମଧ୍ୟରେ ଅଳ୍ପ ବ୍ୟବଧାନ ରଖ, ଯେତେବେଳେ ଲେଖୁଛ ବେଶୀ ବ୍ୟବଧାନ ରଖନି। ଉପଯୋଗ, ଉପଯୋଗ ମଧ୍ୟ ଗୋଟେ ବିଶେଷ୍ୟ, ସୁଜ୍ଞାନର ଉପଯୋଗ କର। ତାପରେ ପରିବର୍ତ୍ତନ ମଧ୍ୟ ଗୋଟେ ବିଶେଷ୍ୟ, କଣ ଲେଖିବ ବାକ୍ୟ? ତୁମ ସ୍ୱଭାବରେ ପରିବର୍ତ୍ତନ ଆବଶ୍ୟକ। ବୁଝିପାରିଲ ପିଲାମାନେ? ତ ଚାଲ ବର୍ତ୍ତମାନ 10 ନମ୍ବର ପ୍ରଶ୍ନ ରହିଛି କଣ? ତଳେ ପ୍ରତ୍ୟେକ ଧାଡିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି, ସେଇ ଶବ୍ଦଟିକୁ ବାଛି କୋଠରୀରେ ଲେଖିବା। ତ ପିଲାମାନେ ଦେଖ, ଏଇଠି ଅଛି ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକ୍ରୁଦ୍ଧ। ଏଇଥିରୁ ଅଲଗା ଶବ୍ଦଟିକୁ ବାଛିବା। ଶ୍ୱାସରୁଦ୍ଧ ଯାହା, ବାଷ୍ପରୁଦ୍ଧ ମଧ୍ୟ ସେଇଆ, ବାକ୍ରୁଦ୍ଧ ମଧ୍ୟ ସେଇଆ। ଏଠି ଅଲଗାଟି ହେଲା ପିଲାମାନେ ଅବରୁଦ୍ଧ, ଏଇଟାକୁ ଲେଖିବ ଅବରୁଦ୍ଧ। ଖ ନମ୍ବର ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। ପିଲାମାନେ ଏଇ ତିନୋଟି ହଉଛି ଗୋଟେ କାର୍ଯ୍ୟ, ଯେମିତି ଦୃଷ୍ଟିପାତ ମାନେ ଦେଖିବା, ବୃଷ୍ଟିପାତ ମାନେ ବର୍ଷା ପକାଇବା, ଉଲ୍କାପାତ ମାନେ ଉଲ୍କା ଗୁଡିକ ପଡିବା। କିନ୍ତୁ ଅନୁପାତ ହଉଛି ଗୋଟେ ଗାଣିତିକ କ୍ରିୟା, ତ ଅନୁପାତ ହଉଛି ଅଲଗା। 11 ନମ୍ବର ପ୍ରଶ୍ନ, ଆସ ତଳ ଲିଖିତ ଶବ୍ଦରୁ ନାମ ଧାତୁ କ୍ରିୟା ଗଠନ କରିବା। ନାମ ଧାତୁ କ୍ରିୟା ଚାଲ ଗଠନ କରିବା ପିଲାମାନେ। ଗୋଟେ ଉଦାହରଣ ଦେଇଛି, ମନରୁ ଯେମିତି ମନେଇବା, ସେଇପରି ଦୂରରୁ କଣ ହବ ପିଲାମାନେ? ଦୂରେଇବା। ଯଦି ନ ବୁଝିପାରୁଛ 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଶା କରିବି ବୁଝିଯିବ। ଦେଖ ପିଲାମାନେ 11 ନମ୍ବର ପ୍ରଶ୍ନ ମୁଁ ତୁମକୁ ଆଡେଇ ଦଉଛି। ଦେଖ ଏଇଟା କୁହାଯାଇଛି ନାମ ଧାତୁ କ୍ରିୟା ଗଠନ କରିବା, ଯେମିତି ମନରୁ ମନେଇବା, ଦୂରରୁ ଦୂରେଇବା, ଫେଣରୁ ଫେଣେଇବା, ଫଳରୁ ଫଳେଇବା, ଛୋଟରୁ ଛୋଟେଇବା, ଶୀତଳରୁ ଶୀତଳେଇବା ବା ଶୀତଳ କରିବା। ବୁଝିପାରିଲ କି? ଏଇଗୁଡିକ ଏଇଠି କରିବା ଆମେ। ତ ଚାଲ ମୁଁ ତୁମକୁ ଲେଖିଦଉଛି। ଶୀତଳରୁ କଣ ପିଲାମାନେ? ଶୀତଳେଇବା ବା ଶୀତଳ କରିବା। ତାପରେ 12 ନମ୍ବର, 12 ନମ୍ବର ପ୍ରଶ୍ନ କଣ ଦେଇଛି? ଯାହାର ରୂପାନ୍ତର ଘଟି ନଥାଏ ତାହାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ପିଲାମାନେ ଯାହାର ରୂପାନ୍ତରଣ ଘଟି ନଥାଏ ତାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ସେହିପରି ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା, ଯୋଉଠି ପିଲାମାନେ ଜଙ୍ଗଲ ନାହିଁ, ବନ ନାହିଁ, ତାକୁ ବନ ସୃଷ୍ଟି କରିବାକୁ କଣ କୁହାଯାଏ? ବନୀକରଣ। ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା, ତାକୁ କଣ କୁହାଯାଏ ପିଲାମାନେ? ବାଷ୍ପୀକରଣ। ଅର୍ଥାତ୍ ଯେତେବେଳେ ତୁମେ ତୁମ ଘରେ ଦେଖୁଥିବ କଣ ଭାତ ରନ୍ଧା ଯାଉଛି, ସେତେବେଳେ କଣ ବାଷ୍ପ ଗୁଡିକ ପିଲାମାନେ ଜଳ ଗୁଡିକ ବାଷ୍ପ ହଉଛି, ତ ସେଇଟାକୁ କଣ କୁହାଯାଏ? ବାଷ୍ପୀକରଣ। ଅର୍ଥାତ୍ ଜଳ କଣ ଗୋଟେ ବାଷ୍ପ କି ନା, କିନ୍ତୁ ତାକୁ ବାଷ୍ପ କରାଯାଉଛି, ତାହା କଣ ବାଷ୍ପୀକରଣ।
ଦୃଢ ଭାବରେ ନଥିବା ବସ୍ତୁକୁ ଦୃଢ କରିବା, ତାକୁ କୁହାଯିବ ପିଲାମାନେ ଦୃଢୀକରଣ। ତାପରେ ଘ ନମ୍ବର ଦେଖ, ଭାଗ ଭାଗ ହୋଇନଥିବା ପଦାର୍ଥକୁ ଭାଗ କରିବା ବା କଣ ଅଲଗା ଅଲଗା କରିବା, ତାକୁ କୁହାଯିବ ବିଭାଗୀକରଣ। ଯେମିତି ପିଲାମାନେ ତୁମେ ଦେଖୁଥିବ ଗୋଟେ ଜାଗାରେ କଣ ସମସ୍ତଙ୍କୁ, ତୁମ ସମସ୍ତଙ୍କୁ ସ୍କୁଲରେ ଦିଆଗଲା କି ଯାଇକି କଣ କର, ଯେତେବେଳେ ସ୍ୱାଧୀନତା ଦିବସ ପୂର୍ବରୁ ସ୍କୁଲ କ୍ୟାମ୍ପସ ବା ସ୍କୁଲ ପରିସରକୁ ସଫା କର। କିନ୍ତୁ ସେଟା କଣ ପିଲାମାନେ ଭାଗ ହେଇନଥିଲା। କିନ୍ତୁ ଯେତେବେଳେ ସ୍ୱାଧୀନତା ଦିବସ ପାଇଁ ଡ୍ରମ୍ ବାଡିଆ ଯିବ, ବାଣ୍ଟା ହେଇଗଲା, ଇଏ ଡ୍ରମ୍ ବାଡେଇବ, ସିଏ ସ୍ଲୋଗାନ ଦବ, ତ ସେଇଟା କଣ ବିଭାଗୀକରଣ, ଅର୍ଥାତ୍ ସମସ୍ତଙ୍କୁ ଭାଗ କରାଗଲା। ତାପରେ 13 ନମ୍ବର ପିଲାମାନେ ପ୍ରଶ୍ନ ଦେଖ, ଯାହାକୁ ବିଚ୍ଛେଦ୍ୟ କରିହେବେ ନାହିଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ ଅବିଚ୍ଛେଦ୍ୟ। ଅର୍ଥାତ୍ ଯାହାକୁ ଆମେ ବିଚ୍ଛେଦ୍ୟ କରିପାରିବା ନାହିଁ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତାହା ହବ ଅବିଚ୍ଛେଦ୍ୟ। ସେହିପରି ଯାହାକୁ ଭାଗ ଭାଗ କରିହେବ ନାହିଁ ତାହା ହବ ପିଲାମାନେ ଅବିଭାଜ୍ୟ। କିନ୍ତୁ କିଛି ପିଲାମାନେ ଲେଖନ୍ତି ଅବିଭାଗ୍ୟ, କାରଣ ଭାଗ ଲେଖିଛନ୍ତି। ଅବିଭାଗ୍ୟ ନୁହେଁ ପିଲାମାନେ, ସେଟା ହବ ଅବିଭାଜ୍ୟ। ଯାହାକୁ କାଟି ହେବ ନାହିଁ ଅକାଟ୍ୟ। ଯାହାକୁ କାଟି ହେବ ନାହିଁ କଣ ଅକାଟ୍ୟ। ପିଲାମାନେ ଅକାଟ୍ୟ ହଉଛି ଏମିବାକୁ ଆମେ କହିପାରିବା ଅକାଟ୍ୟ। ପିଲାମାନେ ଅକାଟ୍ୟ କହିବାନି, ସିଏ ହଉଛି କଣ ତାର ମୃତ୍ୟୁ ନାହିଁ କିନ୍ତୁ କଟିଯାଏ, ତ ଏମିବାକୁ ଅକାଟ୍ୟ କହିବାନି। ତ ଛାଡ, ଆମର ଗ ନମ୍ବର ଦେଖ, ଯାହାକୁ ଭେଦ କରିହବ ନାହିଁ ସିଏ ହଉଛି ପିଲାମାନେ ଅଭେଦ୍ୟ, ଏବଂ ଯାହାକୁ ଛେଦନ କରିହବ ନାହିଁ ସିଏ ହଉଛି ଅଚ୍ଛେଦ୍ୟ। 14 ନମ୍ବର ଦେଇଛି, ଭୁଲ ଥିବା ଶବ୍ଦ ଗୁଡିକୁ ଠିକ କରି ଲେଖିବା। ପିଲାମାନେ ଗୁରୁକୁଳ, ଗୁରୁକୁଳରେ କଣ ଭୁଲ ଅଛି? ଗୁରୁକୁଳରେ ସମସ୍ତ ହର୍ଷେଇ, କିନ୍ତୁ ଏଇଠି ଦୀର୍ଘଇ ଅଛି, ତ ଏଇଟା ହଉଛି ତାର ଠିକ। ମନୀଷୀ ପରେ ପିଲାମାନେ ମରେ ମ, ନରେ ଦୀର୍ଘଇ, ସରେ ମଧ୍ୟ ଦୀର୍ଘଇ, ତ ଏଇଟା ହଉଛି ତାର ଠିକ। ନୌପୁଣ୍ୟ, ନୌପୁଣ୍ୟରେ ଭୁଲ ଅଛି, ପରେ ହର୍ଷଉ ନୌପୁଣ୍ୟ। ପ୍ରାଧିକାର, ପ୍ରାଧିକାରରେ ପ ପିଲାମାନେ ଧରେ ପ୍ରାଧିକାର, ବୁଝିପାରିଲ କି? କେବେ ବି ଧରେ ଦୀର୍ଘଇକାର ଏମିତି ଲାଗେନି। ତାପରେ ପରିସୀମା, ପରିସୀମାରେ ତ ସମସ୍ତେ ଜାଣିପାରୁଛନ୍ତି କଣ ଭୁଲ ଅଛି, କାରଣ ଆମେ ନର୍ମାଲି ପରିସୀମା କେମିତି ଲେଖୁ? ପରିସୀମା, କିନ୍ତୁ ଏଇଟା ଭୁଲ ଅଛି ପିଲାମାନେ। ତାପରେ କର୍ପୂର, କର୍ପୂର ପିଲାମାନେ ଠିକ ଅଛି, କର୍ପୂର ଭୁଲ ନାହିଁ। ତାପରେ ଦେଇଛି କାଳତୀତ, କାଳତୀତରେ ପିଲାମାନେ କାଳ ଯୁକ୍ତ ଅତୀତ, କଣ କାଳତୀତ ହଉଛି କାଳ ଯୁକ୍ତ ଅତୀତ। ଅତୀତ କେମିତି ଲେଖୁଛ? ଅ ତରେ ଦୀର୍ଘଇ ତୀତ, ତ ଏଇଠି ପିଲାମାନେ ହର୍ଷଇଟା ଦୀର୍ଘଇ ହବ। ତାପରେ ପ୍ରତିଦ୍ୱନ୍ଦିତା, ପ୍ରତିଦ୍ୱନ୍ଦିତାରେ କଣ ହବ ପିଲାମାନେ? ଦରେ ହର୍ଷେଇ ଅଛି ଏଠି, ପ୍ରତିଦ୍ୱନ୍ଦିତା, ଏଠି ଓ ଫଳା ଲାଗିବ, ପ୍ରତିଦ୍ୱନ୍ଦିତା, ଏଇଟା ହବ ତାର ସଠିକ। ବୁଝିପାରିଲ? ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ତୁମମାନଙ୍କୁ ମଧ୍ୟ ମୁଁ ତୁମର ବହିରୁ ଦେଖେଇ ଦଉଛି। ଦେଖ ପିଲାମାନେ, ବହିରେ ଯାହା ଯାହା ଅଛି ଆମେ ଏଇଟା ମଧ୍ୟ କହିଥିଲେ ବର୍ଗୀକରଣ ଇତ୍ୟାଦି 13 ନମ୍ବର, ତାପରେ 14, 13 ନମ୍ବର ମଧ୍ୟ କଲେ, ତାପରେ 14 ନମ୍ବର ମଧ୍ୟ କଲେ, ଅର୍ଥାତ୍ ଆମେ ସବୁ ସାରିଦେଲେ। ତ ଏଇଠି ଭିଡିଓଟିକୁ ଶେଷ କରିବା, ଦେଖା ହବ ପରବର୍ତ୍ତୀ ଭିଡିଓରେ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଅ। ଆଉ କୋଉ ଅଭ୍ୟାସ କାର୍ଯ୍ୟ କି କଣ ପଢା ରିଲେଟେଡ ଭିଡିଓ ଦରକାର କମେଣ୍ଟ ମଧ୍ୟ କରିକି ଯାଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।